ନାଁ ନ ନେଇ ବୈଜୟନ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ। କହିଛନ୍ତି, କେନ୍ଦ୍ରାପଡ଼ା ପାଇଁ ଜଣେ ସାଂସଦଙ୍କୁ ପଠାଇଥିଲି, ହେଲେ ସେ ନିଜ କମ୍ପାନୀ ପାଇଁ କାମ କଲେ, ବିଶ୍ୱାସଘାତକତା କଲେ। ତେଣୁ ବିରୋଧୀଙ୍କୁ ବିଶ୍ୱାସ ନ କରିବାକୁ କହିଥିଲେ ନବୀନ। ସେପରି ପାଣ୍ଡିଆନ କହିଥିଲେ, କେନ୍ଦ୍ରାପଡ଼ାରେ ହେବ ବିଶ୍ୱର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ସେପଟେ ଜଗତସିଂହପୁର ସଭାରେ ନବୀନ ଯୋଜନା ଗଣାଇଥିବା ବେଳେ ପାଣ୍ଡିଆନ କହିଛନ୍ତି, ବିଜେଡିର ମାଗଣା ବିଜୁଳି ଶୁଣି ବିଜେପିକୁ କରେଣ୍ଟ ଲାଗିଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ାରେ ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, କେନ୍ଦ୍ରାପଡ଼ା ପାଇଁ ଦୁଇଥର ଜଣେ ସାଂସଦଙ୍କୁ ପଠାଇଥିଲି, ହେଲେ ସେ ନିଜ କମ୍ପାନୀ ପାଇଁ କାମ କଲେ, ବିଶ୍ୱାସଘାତକତା କଲେ। କେନ୍ଦ୍ରାପଡ଼ାକୁ ଆସୁଥିବା ବିରୋଧୀ ନେତାଙ୍କର କୁମ୍ଭୀର କାନ୍ଦଣାକୁ ବିଶ୍ୱାସ ନ କରିବା ପାଇଁ କହିଥିଲେ ନବୀନ। ଏହାସହ ନବୀନ କହିଥିଲେ, ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜେଡି ସରକାର ଲୋକଙ୍କୁ ବିଜୁଳି ମାଗଣା ଦେବେ। ସେପରି ବିଜେଡି ନେତା ଭିକେ ପାଣ୍ଡିଆନ କହିଥିଲେ, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହେବ। 1 ଲକ୍ଷ କୋଟି ଟଙ୍କାରେ ହେବ ନିପନ ଷ୍ଟିଲ୍ ପ୍ଲାଣ୍ଟ। ଆଉ ନାଁ ନ ନେଇ ବୈଜୟନ୍ତଙ୍କୁ ଟାର୍ଗେଟ କରି କହିଥିଲେ, ଏଠାରେ ଜଣେ ସାଂସଦଙ୍କୁ ଦୁଇଥର ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସାଂସଦ ହେବା ଆଗରୁ ତାଙ୍କ କମ୍ପାନୀର କ'ଣ ସ୍ଥିତି ଥିଲା? 10 ବର୍ଷ ସାଂସଦ ପରେ ତାଙ୍କ କମ୍ପାନୀର ସମ୍ପତ୍ତି ବଢ଼ିଛି। ସେ ନିଜ କମ୍ପାନୀ ପାଇଁ ରେଲୱେ ଆଣିଲେ। ସଂସଦର ବିତ୍ତୀୟ କମିଟି ଅଧ୍ୟକ୍ଷ ପାଇଁ ଚେଷ୍ଟା କରିଥିଲେ, ହେଲେ ସଫଳ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ କଲେ। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ଗୁଜବ ସୃଷ୍ଟି କରିଥିଲେ ବୋଲି କହିଛନ୍ତି ପାଣ୍ଡିଆନ।
କେନ୍ଦ୍ରାପଡ଼ାରୁ ଜଣେକୁ ମୁଁ 10 ବର୍ଷ ସାଂସଦ ପଠାଇଲି, ସେ କେବଳ ନିଜ ପାଇଁ ଓ ତାଙ୍କର କମ୍ପାନୀ ପ୍ରଫିଟ ଲାଗି କାମ କଲେ କେନ୍ଦ୍ରାପଡ଼ା।
ସାଂସଦ ହେବା ଆଗରୁ ତାଙ୍କର ପାରିବାରିକ କମ୍ପାନୀର ସ୍ଥିତି କ'ଣ ଥିଲା, ସାଂସଦ ହେଇକି 10 ବର୍ଷ ସେ ସାଂସଦରେ କାମ କଲା ପରେ ତାଙ୍କର ପରିବାର କମ୍ପାନୀର କେତେ ପରିମାଣର ଲାଭ ବଢ଼ିଲା और କେତେ ହଜାର କୋଟିର ଋଣକୁ ଛାଡ଼ କରାଗଲା। ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହେବ। ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ, ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟାକୁ ଆଣିଛନ୍ତି।
କେନ୍ଦ୍ରାପଡ଼ା ପରେ ଜଗତସିଂହପୁର ଓ ରାହାମାରେ ସଭା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ଯୋଜନା ଭଲ କି ବୋଲି ପଚାରିଥିଲେ ନବୀନ, ଆଉ ବିରୋଧୀଙ୍କୁ କରିଥିଲେ ଟାର୍ଗେଟ। ସେପରି ଭିକେ ପାଣ୍ଡିଆନ କହିଥିଲେ, ବିଜେପି ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ କରିବେ, ହେଲେ ଆୟୁଷ୍ମାନ ଯୋଜନାରେ 2 କୋଟି ଲୋକ ବାଦ୍ ପଡ଼ିବେ। ତେବେ ବିଏସ୍କେୱାଇ ଯୋଜନାରେ 98% ଲୋକ ଲାଭବାନ ହେବେ। ବିଜେଡିର ମାଗଣା ବିଜୁଳି ଶୁଣି ବିଜେପିକୁ କରେଣ୍ଟ ଲାଗିଛି। ବିଜେପି ମାଗଣା ବିଜୁଳି ଦେବ ବୋଲି କହି ଦିନରେ ଲଣ୍ଠନ ଦେଖାଉଛି ବୋଲି କହିଥିଲେ ପାଣ୍ଡିଆନ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବିଜେପି କି କରେଣ୍ଟ ଲାଗିଛି। ସେମାନେ କହିଛନ୍ତି ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ ନିଜେ 50,000 ଟଙ୍କା, 60,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ବିଜେପି ବାଲା ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜୁଳି ମାଗଣାରେ ଦେବେ, ଦିନରେ ଲଣ୍ଠନ ଦେଖେଇବେ ସେମାନେ।
ଜୁନ୍ 1 ତାରିଖରେ ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ। ତେଣୁ ଭୋଟରଙ୍କୁ ନିଜର କରିବାକୁ ବଳ ଲଗାଇଛନ୍ତି ବିଜେଡିର top brass. Bureau report, ନ୍ୟୁଜ୍ 18 ଓଡ଼ିଆ।